ଆପଣଙ୍କ ସ୍ୱଳ୍ପ ସଞ୍ଚୟ ପାଲଟିବ ବୃଦ୍ଧ କାଳର ସାହାରା। ମାତ୍ର 7 ଟଙ୍କା ଆପଣଙ୍କୁ ଦେବ ନିରାମୟ ଜୀବନ। ମାସକୁ ପାଇବେ 5000 ଟଙ୍କାର ପେନ୍ସନ୍। ଯଦି ଆପଣ ବି ଭବିଷ୍ୟତ ପାଇଁ ଚିନ୍ତାରେ ରହିଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଆଶ୍ୱସ୍ତି ଆଣିପାରେ। କାରଣ ସରକାର ଏହାକୁ କେବଳ ସ୍ୱଳ୍ପ ଆୟ କରୁଥିବା ବ୍ୟକ୍ତିଙ୍କ ପାଇଁ ପୂର୍ବରୁ ଲାଗୁ କରିଥିଲେ, କିନ୍ତୁ ବର୍ତ୍ତମାନ ଏଥିରେ ସବୁ ବର୍ଗର ଲୋକଙ୍କୁ ସାମିଲ କରାଯାଇଛି। ତେବେ ଅଟଳ ପେନ୍ସନ ଯୋଜନାରେ ପ୍ରତିଦିନ ମାତ୍ର 7 ଟଙ୍କା ଲେଖାଏଁ ସଞ୍ଚୟ କରି ଆପଣ ପ୍ରତି ମାସ 5000 ଟଙ୍କା ଲେଖାଏଁ ପାଇବାକୁ ହକଦାର ହେବେ। ଆପଣଙ୍କୁ କହି ରଖୁଛୁ ଯେ ଏହା ଏକ ପେନ୍ସନ ଯୋଜନା। ଆରମ୍ଭରୁ ଏହା ଗରିବ ଲୋକଙ୍କ ପାଇଁ ଡିଜାଇନ୍ କରାଯାଇଥିଲା, କିନ୍ତୁ ଏବେ ଯେକୌଣସି ବ୍ୟକ୍ତି ଏଥିରେ ନିବେଶ କରି ପେନ୍ସନ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଅଟଳ ପେନ୍ସନ ଯୋଜନାରେ 18ରୁ ଆରମ୍ଭ କରି 40 ବର୍ଷ ପର୍ଯ୍ୟନ୍ତ ଲୋକେ ଏଥିରେ ଆବେଦନ କରିପାରିବେ। ଏଥିସହିତ ଆପଣ ଯେଉଁ ବୟସରେ ଏହି ଯୋଜନା ଆବେଦନ କରିବେ, ସେହି ଆଧାରରେ ନିବେଶ ରାଶି ନିର୍ଦ୍ଧାରିତ କରାଯାଏ। ଅର୍ଥାତ୍ ଆପଣ ଯଦି 18 ବର୍ଷ ବୟସରେ ଆପଣଙ୍କ ନିବେଶ ଆରମ୍ଭ କରିଦିଅନ୍ତି, ତେବେ ଆପଣ ପ୍ରତିଦିନ 7 ଟଙ୍କା ଲେଖାଏଁ ଜମା କରିବେ। ଅର୍ଥାତ୍ ପ୍ରତି ମାସ ଆପଣଙ୍କୁ 210 ଟଙ୍କା ଜମା କରିବାକୁ ପଡ଼ିବ। ଏହି ନିବେଶ ଆପଣଙ୍କୁ 60 ବର୍ଷ ହେବା ପର୍ଯ୍ୟନ୍ତ କରିବାକୁ ପଡ଼ିବ। 60 ବର୍ଷ ହେବା କ୍ଷଣି ଆପଣଙ୍କୁ ପ୍ରତି ମାସ 5000 ଟଙ୍କା ଲେଖାଏଁ ପେନ୍ସନ୍ ହିସାବରେ ମିଳିବା ଆରମ୍ଭ ହୋଇଯିବ। ଅର୍ଥାତ୍ ଜୀବନର ଏମିତି ଏକ ଷ୍ଟେଜରେ ଆପଣ ଥିବେ, ଯେତେବେଳେ ଆପଣଙ୍କ ଟଙ୍କା ତ ଆବଶ୍ୟକ ଥିବ, ହେଲେ ରୋଜଗାର କରିବାକୁ ଦେହରେ ଶକ୍ତି ନଥିବ। ତେବେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଏହାକୁ ଆବେଦନ କରିବେ କିପରି? ଯଦି ଆପଣ ଅଟଳ ପେନ୍ସନ ଯୋଜନା ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତେବେ ନିକଟତର ବ୍ୟାଙ୍କକୁ ଯାଇ ଏହା ବିଷୟରେ ସୂଚନା ପାଇପାରିବେ। ସେହିପରି ଆପଣ ଘରେ ବସି ମଧ୍ୟ ଏହି ଯୋଜନାର ଆଧିକାରିକ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପ୍ରତି ମାସ ଆପଣଙ୍କ ଖାତାରୁ ଅଟୋ ମୋଡରେ 210 ଟଙ୍କା ଲେଖାଏଁ କଟି ଚାଲିବ। ଏହା ବ୍ୟତୀତ ଆଉ କିଛି ସୁବିଧା ମଧ୍ୟ ଏହି ଯୋଜନାରେ ମିଳିବ। ପ୍ରଥମେ ଏହି ଯୋଜନା ପାଇଁ ଆବେଦକଙ୍କ ଆୟ ପ୍ରମାଣପତ୍ର ଦରକାର ପଡୁଥିଲା, ହେଲେ ଏବେ ନିୟମରେ ପରିବର୍ତ୍ତନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।